କପଡ଼ା ଦୋକାନରେ ଲାଗିଲା ନିଆଁ, ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଡୁଙ୍ଗୁରିପାଲି ମୁଖ୍ୟ ବଜାର ଛକଠାରେ ଥିବା ମିଲନ ବସ୍ତ୍ରାଳୟରେ ଆକସ୍ମିକ ଭାବରେ ଲାଗିଲା ନିଆଁ, ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଗତ ମଧ୍ୟରାତ୍ରିରେ ସର୍ଟସର୍କିଟ ଯୋଗୁଁ ଦୋକାନରେ ନିଆଁ ଲାଗିଥିଲା। ଦୋକାନରୁ ଧୂଆଁ ବାହାରୁଥିବା କିଛି ସ୍ଥାନୀୟ ଲୋକ ଦେଖିଥିବାରୁ ଦୋକାନ ମାଲିକ ଜଗଦୀଶ ମେହେରଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଦୋକାନ ମାଲିକ ପହଞ୍ଚି ସଟର ଖୋଲିବାରୁ ଭିତରେ ଭୟଙ୍କର ନିଆଁ ଲାଗି ହୁ ହୁ ହୋଇ ଜଳୁଥିଲା। ସାଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଦମକଳ ବାହିନୀ ଆସି କେନାଲରୁ ପାଇପ୍ ଯୋଗେ ପାଣି ଆଣି ନିଆଁକୁ ଲିଭାଇବା ପାଇଁ ଲାଗିପଡ଼ିଥିଲା। ହେଲେ ନିଆଁର ବେଗ ଅତ୍ୟଧିକ ଥିବାରୁ ଦମକଳ ବାହିନୀର କର୍ମଚାରୀମାନେ ଦୋକାନ ଭିତରକୁ ପଶିପାରି ନଥିଲେ। ଯାହାକି ଦୋକାନକୁ ଯିବାର ଅନ୍ୟ ରାସ୍ତା ନଥିବାରୁ ଦୋକାନ ମୁହଁରୁ ପାଣି ଦେଇ ନିଆଁ ଲିଭାଇବା ପାଇଁ ପ୍ରୟାସ କରିଥିଲେ। ହେଲେ ନିଆଁର ପ୍ରଖର ଅଧିକ ଥିବାରୁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ ଲକ୍ଷାଧିକ ଟଙ୍କାର କପଡ଼ା ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି।